4 ମେ 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅରଫ ମୁନ୍ନା ଭାଇ। ଆଜି ଆମେ ଜାଣିବା ଯେ ସେ ସିଦ୍ଧାନ୍ତ ମହାପାତ୍ରଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତା ସହିତ ତାଙ୍କର ଝିଅ ଏବେ କ'ଣ କରୁଛନ୍ତି, କେଉଁଠାରେ ପାଠ ପଢ଼ୁଛନ୍ତି, ତାଙ୍କର ବୟସ କେତେ, ଆଉ କେବେ ସେ ଫିଲ୍ମରେ ନଜର ଆସିବେ, କେଉଁ ଫିଲ୍ମରେ, ଯେଉଁ ଫିଲ୍ମ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁ ଫିଲ୍ମର ସୁଟିଂ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବା। ବିଶେଷ କରି ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଏବେ 18 ବର୍ଷର ହୋଇସାରିଲେଣି ଏବଂ ଦେଖିବାକୁ କେତେ ସୁନ୍ଦର, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅରଫ ମୁନ୍ନା ଭାଇଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର 1966 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବ୍ରହ୍ମପୁରରେ ତାଙ୍କର ଜନ୍ମ। ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ବୟସ ଯାଇ ପହଞ୍ଚି 58 ବର୍ଷ। ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ତାଙ୍କ ପରିବାର ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ଫିଲ୍ମ କ୍ୟାରିୟର, ତାଙ୍କର ଶିକ୍ଷା ଯୋଗ୍ୟତା ବିଷୟରେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ବିକମ୍ କରିଛନ୍ତି ଧରଣୀଧର ଅଟୋନମସ୍ କଲେଜ କେଉଁଝରରେ। ତା ସହିତ ସେ PGDM Institute of Marketing and Management new ଦିଲ୍ଲୀରେ ମଧ୍ୟ ନିଜର କୋର୍ସ କରିଛନ୍ତି। ତା ସହିତ ସେ Masters of Visual Communication Loyola College ଚେନ୍ନାଇରେ ମଧ୍ୟ ଏକ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ତା ସହିତ ତାଙ୍କୁ ମଧ୍ୟ ଫିଲ୍ମରେ ଅଭିନୟ କରିବା ସହିତ ରାଜନୀତି ପସନ୍ଦ ଆସିଥାଏ। ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଦର୍ଶକଙ୍କ ହୃଦୟରେ ଆଜିର ଦିନରେ ସ୍ଥାନ ତିଆରି କରିପାରିଛନ୍ତି। ବର୍ତ୍ତମାନ ଆସୁ ଜାଣିବା ତାଙ୍କର ରାଜନୀତି କ୍ୟାରିୟର ବିଷୟରେ। ସେ ଜଣେ ବିଜେଡି କର୍ମୀ ଅଟନ୍ତି ଏବଂ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେଡ଼ିରେ ଅନେକ ଥର ମଧ୍ୟ ବିଜୟ ହାସଲ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ 1992 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଫିଲ୍ମ ଡେବ୍ୟୁ ହୋଇଥିଲା, ଯେଉଁ ଫିଲ୍ମର ଟାଇଟେଲ୍ ଥିଲା ଶ୍ରଦ୍ଧାଞ୍ଜଳି। ଏହି ଫିଲ୍ମ ଆରମ୍ଭ ପରଠାରୁ ସିଦ୍ଧାନ୍ତ ମହାପାତ୍ର ନିଜ କ୍ୟାରିୟରରେ କେବେ ବି ପଛକୁ ଅନାଇ ଚାହିଁନାହାନ୍ତି। ନିଜ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ପ୍ରଥମ କରି ବିଜୁ ଜନତା ଦଳରେ 2009 ମସିହାରେ ଚୟନ ହୋଇଥିଲେ। 15ତମ ଲୋକସଭା ଆସନରେ ମଧ୍ୟ ସିଲେକ୍ସନ୍ ବିଜୟ ହାସଲ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ରିଇଲେକ୍ଟେଡ୍ ହୋଇଥିଲେ 2014 ମସିହାରେ ଜେନେରାଲ ଇଲେକ୍ସନରେ ଏବଂ ପାଖାପାଖି 1 ଲକ୍ଷ ଭୋଟରେ ହିଁ ବିଜୟ ହାସଲ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ନିଜ କ୍ୟାରିୟରରେ ଅନେକ ସଫଳତା ମଧ୍ୟ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ଫିଲ୍ମ କ୍ୟାରିୟର ବିଷୟରେ। ସିଦ୍ଧାନ୍ତ ମହାପାତ୍ର ନିଜ କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଫିଲ୍ମ ବିଷୟରେ ତ ଅଧିକା କିଛି ମୁଁ ଆପଣମାନଙ୍କୁ ଜଣାଇବିନି। ତେବେ ଆପଣମାନେ ସମସ୍ତେ ଏବେ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଛନ୍ତି ପୂର୍ବରୁ। ଆପଣଙ୍କୁ କେଉଁ ଫିଲ୍ମ ସିଦ୍ଧାନ୍ତ ମହାପାତ୍ରଙ୍କର ସବୁଠୁ ବେଶୀ ଭଲ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ତାଙ୍କ ପରିବାରରେ କହିଲେ ତାଙ୍କ ସ୍ତ୍ରୀ ମାମା ମିଶ୍ର, ତାଙ୍କର ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ବଡ଼ ପୁଅ ସିଦ୍ଧାର୍ଥ ମହାପାତ୍ରଙ୍କର ବଡ଼ ପୁଅ ସାଇସିଦ୍ଧି ମହାପାତ୍ର ଏବଂ ସାଇ ସମର୍ଥା ମହାପାତ୍ର, ଯିଏକି ସାନ ଝିଅ। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର ଦୁଇଟି ସନ୍ତାନ ଅଛନ୍ତି। ତା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର ସବୁ ସଦସ୍ୟଙ୍କୁ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଇସାରିଥିବେ। ତେବେ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ।